ଯେଉଁଟାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିସାରିଛି, ଯେଉଁଟା ଗ୍ରୀଷ୍ମ ଖରାକୁ ନେଇକି ଯେଉଁଟା ଗୋଟେ ପେପର ମେନସନ୍ ହୋଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ପେପର ପଢ଼ିକି ଜଣାଇ ଦେଉଛି, ଯେମିତିକି ଦେଖିପାରୁଥିବେ। ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବାନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଜାଣିନେବା। ଆଗାମୀ 5 ଦିନ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ମାନେ ପାଣିପାଗ ବିଭାଗ ଜାରି କରିଛି ସତର୍କ ସୂଚନା। ତ ସେଥିପାଇଁ ଚାଲନ୍ତୁ ଜାଣିନେବା। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ମାନେ ଏଠି ଲେଖିଛି, ରାଜ୍ୟ ପାଲଟିବ ତତଲା କଢ଼େଇ। ହେଲା ତ, ଆସନ୍ତା 5 ଦିନ ପାଇଁ ଓଡ଼ିଶା ରାଜ୍ୟ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏକ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ଏହି ପରିପ୍ରେକ୍ଷୀରେ ଏକ ସତର୍କ ପରାମର୍ଶ ଜାରି କରିଛି। ମଧ୍ୟାହ୍ନରେ ସିଧାସଳଖ ସୂର୍ଯ୍ୟ କିରଣରେ ବାହାରକୁ ନ ଯିବାକୁ ଏବଂ ନିଜକୁ ଜଳୀୟ ଅଂଶ ରଖିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ପାଣିପାଗ ବୁଲେଟିନରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି ଏବଂ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାରେ କୌଣସି ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି, କିନ୍ତୁ 4.1 ଡିଗ୍ରୀ ସେଲସିୟସ୍ କିମ୍ବା ତା'ଠାରୁ ଅଧିକ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସାଧାରଣ ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିବାର ପୂର୍ବାନୁମାନ କରାଯାଇଛି। କିନ୍ତୁ ଏହା ବ୍ୟତୀତ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନର ସର୍ବନିମ୍ନ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି ଏବଂ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5ରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମ୍ ଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମ୍ ଥିଲା ଏବଂ ଓଡ଼ିଶାର ଅନ୍ୟତ୍ର ସ୍ୱାଭାବିକ ଥିଲା। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରିଛି ଯେ ପ୍ରଥମ ପଏଣ୍ଟ ହେଉଛି, ଦୀର୍ଘ ସମୟ ଧରି ଗରମରେ ରହିବାକୁ ଏଡ଼ାନ୍ତୁ। ଦ୍ୱିତୀୟ ପଏଣ୍ଟ ହେଉଛି, ହାଲୁକା କିମ୍ବା ହାଲୁକା ରଙ୍ଗର ଢିଲା ସୂତା ପୋଷାକ ପିନ୍ଧନ୍ତୁ। 3 ନମ୍ବରରେ ହେଉଛି, ମୁଣ୍ଡ ଘୋଡ଼ାନ୍ତୁ। ବାହାରକୁ ଯିବା ସମୟରେ ଏକ ଓଦା କପଡ଼ା, ଟୋପି କିମ୍ବା ଛତା ବ୍ୟବହାର କରନ୍ତୁ। 4 ନମ୍ବରରେ ଡିହାଇଡ୍ରେସନ୍ ଏଡ଼ାଇବା ପାଇଁ ଶୋଷ ଲାଗୁନଥିଲେ ମଧ୍ୟ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। 5 ନମ୍ବର ହେଉଛି, ଶରୀରରୁ ପୁନଃ ଜଳୀୟ କରିବା ORS, ଲସି, ତୋରାଣି, ଆଖୁ ରସ, ଲେମ୍ବୁ ପାଣି, ଦହି ଇତ୍ୟାଦି ଘରୋଇ ପାନୀୟ ବ୍ୟବହାର କରନ୍ତୁ। ଯଦି ଆପଣମାନେ କରିବେନି, ତାହେଲେ ଆପଣମାନଙ୍କ ଲଷ୍ଟ ହେବ। ତାପରେ 6 ନମ୍ବର ହେଉଛି, ସିଧାସଳଖ ସୂର୍ଯ୍ୟ କିରଣ ଏଡ଼ାଇବା ପାଇଁ କମ୍ପାନୀମାନେ କର୍ମଚାରୀମାନଙ୍କୁ ସତର୍କ କରାନ୍ତୁ। ହେଲା, 7 ନମ୍ବର ପଏଣ୍ଟ ହେଉଛି, ଦିନର ଥଣ୍ଡା ସମୟରେ କଠିନ କାମ ଗୁଡ଼ିକୁ ସୂଚିତ ବନ୍ଦ କରନ୍ତୁ। 8 ନମ୍ବର ପଏଣ୍ଟ ହେଉଛି, ବାହାର କାର୍ଯ୍ୟକଳାପ ପାଇଁ ବିଶ୍ରାମ ବିରତିର ବାରମ୍ବାରତା ଏବଂ ଅବଧି ବୃଦ୍ଧି କରନ୍ତୁ। 9 ନମ୍ବର ହେଉଛି, ଗର୍ଭବତୀ କର୍ମୀ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଶ୍ରମିକମାନଙ୍କୁ ଅତିରିକ୍ତ ଧ୍ୟାନ ଦିଆଯିବା ଉଚିତ। I Hope ଆଜିର ଏଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ। ଏ ଯେଉଁ ପଏଣ୍ଟ ମୁଁ ପଢ଼ିଲି, ଏ ପଏଣ୍ଟ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ, ଆପଣମାନଙ୍କ ଦେହ ସୁସ୍ଥ ରହିବ। ଆପଣମାନେ କିଛି ଏ ଯେଉଁ ରାଜ୍ୟର ପାଲଟିବ ତତଲା କଢ଼େଇ ଲେଖିଛି, ଏହାକୁ ମଧ୍ୟ ଆମେ ହଟେଇ ପାରିବା। ଯଦି ଏହି 10ଟି ପଏଣ୍ଟ ଆପଣମାନେ କରିବେନି, ତାହେଲେ ଆପଣମାନଙ୍କ କିଛି ଲାଭ ହେବନି, ମାନେ କ୍ଷତିରେ ପଡ଼ିବେ ଆପଣ। ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।